ଓଡ଼ିଶାରେ ଆଜି ସର୍ବାଧିକ 1264 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 417 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 540 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 137, ରାୟଗଡ଼ାରୁ 86, ଗଜପତିରୁ 74, ସୁନ୍ଦରଗଡ଼ରୁ 60, ନୟାଗଡ଼ରୁ 61, କଟକରୁ 47, କନ୍ଧମାଳରୁ 29, କେନ୍ଦୁଝରରୁ 25, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 21,099ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ସଂଖ୍ୟା 7205 ରହିଛି। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି 1000 କ୍ରସ୍ କରିଥିଲା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆଜି ମଧ୍ୟ ସମାନ ଚିତ୍ର, 1264 ପଜିଟିଭ୍ ଆଜି ରେକର୍ଡ ସଂଖ୍ୟକ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 417 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 540 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 137, ରାୟଗଡ଼ାରୁ 86, ଗଜପତିରୁ 74, ସୁନ୍ଦରଗଡ଼ରୁ 60, ନୟାଗଡ଼ରୁ 61, କଟକରୁ 47, କନ୍ଧମାଳରୁ 29, କେନ୍ଦୁଝରରୁ 25, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ ପହଞ୍ଚିଛି 21,099ରେ। ଆକ୍ଟିଭ୍ କେସ୍ ସଂଖ୍ୟା ବର୍ତ୍ତମାନ ରହିଛି 7205। ଆଉ ଆଜି 6 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 5 ଜଣଙ୍କର ମୃତ୍ୟୁ ହେବା ସହ ଖୋର୍ଦ୍ଧା ଜିଲ୍ଲାରୁ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଗୋଟିଏ ଦିନରେ 6 ଜଣଙ୍କର ମୃତ୍ୟୁ ଏବଂ 1264 ପଜିଟିଭ୍ ଚିହ୍ନଟ, ଯାହା ରେକର୍ଡ ବର୍ତ୍ତମାନ ସୁଦ୍ଧା ଭାଙ୍ଗିଛି କରୋନା ଆକ୍ରାନ୍ତ ସଂଖ୍ୟା ଚିହ୍ନଟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ, ଆଜି ରେକର୍ଡ ସଂଖ୍ୟକ 1264 ପଜିଟିଭ୍ ଚିହ୍ନଟ, ସ୍ଥିତି କ'ଣ ସୂଚାଉଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି। ଯେତିକି ଟେଷ୍ଟ ରାଜ୍ୟ ସରକାର ବଢାଉଛନ୍ତି, ସେତିକି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଯେହେତୁ ଟେଷ୍ଟ ହେଉନଥିଲା, ଏବେ ଟେଷ୍ଟ 9000 ଉର୍ଦ୍ଧ୍ୱ ଟେଷ୍ଟ କରାଯାଉଛି। କାରଣ ଏବେ ଆଣ୍ଟିଜେନ କିଟ୍ ରାଜ୍ୟ ସରକାର ଆଣିଛନ୍ତି, ସେ କିଟ୍ ଜରିଆରେ ଟେଷ୍ଟକୁ କରାଯାଉଛି, ଯାହାଫଳରେ ପ୍ରତିଦିନ 9000 ଉର୍ଦ୍ଧ୍ୱ, ବର୍ତ୍ତମାନ ଯାହା ସରକାର ଟାର୍ଗେଟ ରଖିଥିଲେ 10,000 ଛୁଇଁବ ବୋଲି, 9000 ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରତିଦିନ ପରୀକ୍ଷା କରାଯାଉଛି ଯୋଉମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି। ସେଇଥିପାଇଁ ଏ ସଂଖ୍ୟା ବଢିଛି। ଆଜି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହେଇଛନ୍ତି 1264 ଜଣ। ସ୍ଥାନୀୟ ସଂକ୍ରମଣ ତା ଦେହରେ ରହିଛନ୍ତି 417 ଏବଂ କ୍ୱାରେଣ୍ଟାଇନ ସେଣ୍ଟର 847। ଯୋଉ କଥା ସବୁବେଳେ ଚର୍ଚ୍ଚା ହଉଛି, ଯୋଉ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି ଦିନକୁ ଦିନ ଏବଂ ସିଏ ମଧ୍ୟ ଥମୁନାହିଁ। କାରଣ ଆଜି 417 ଜଣ ସ୍ଥାନୀୟ ପଜିଟିଭ ବାହାରିଛନ୍ତି, ଯାହା ସବୁଠାରୁ ଅଧିକ ରହିଛି। ଏବଂ ଗଞ୍ଜାମ 540, ସବୁଦିନ 200ରୁ 250 ଭିତରେ ରହୁଥିଲା, କିନ୍ତୁ ଡବଲ ସଂଖ୍ୟକ ଗଞ୍ଜାମରୁ ବାହାରିଛନ୍ତି। କାରଣ ଗଞ୍ଜାମର ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଇଛି ଏବଂ ଗଞ୍ଜାମରେ ବର୍ତ୍ତମାନ ଥମିବାର ନାଁ ଧରୁନି। ତା ତଳକୁ ଖୋର୍ଦ୍ଧା ରହିଛି 137 ଜଣ। ତ ନିଶ୍ଚିତ ଭାବେ ଯୋଉ ସରକାର ଯୋଉ ଚାରୋଟି ଜିଲ୍ଲା କଥା କହୁଛନ୍ତି, ସେଇ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି, ଥମିବାର ନାଁ ଧରୁନି। ଯେତେ ସମ୍ଭବ ଯଦି ତୁରନ୍ତ ଟେଷ୍ଟ କରାଯାଇ ସେମାନଙ୍କ ପାଇଁ ଚିକିତ୍ସା ପହଞ୍ଚାଯିବ ଏବଂ ଚିହ୍ନଟ କରାଯିବ, ତାହେଲେ ଏକ ପ୍ରକାର ନିୟନ୍ତ୍ରଣ ହେବ। ନଚେତ ଯୋଉମାନଙ୍କର ପାଖରେ ଲକ୍ଷଣ ଦେଖାଯାଉନି, କୌଣସି ପ୍ରକାର ଲକ୍ଷଣ ନାହିଁ କରୋନା ଜନିତ ଏବଂ ସେମାନେ ଚୁପଚାପ ରହୁଛନ୍ତି, ଯାହାଫଳରେ ଅନ୍ୟ ଯୋଉ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ସଂକ୍ରମିତ ହଉଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଏଇ ଯୋଉ ଚାରିଟା ହଟସ୍ପଟ ଡିଷ୍ଟ୍ରିକ୍ଟ ରହିଛି, ଏସବୁ ଜିଲ୍ଲାରେ ବର୍ତ୍ତମାନ ଡୋର ଟୁ ଡୋର ସର୍ଭେ କରାଯାଇ ଟେଷ୍ଟ କରାଯିବା ନିହାତି ଜରୁରୀ।
ନିହାତି ଭାବରେ ଲକ୍ଷ୍ମୀଧର, ତେବେ ଗୋଟିଏ ପଟେ କିନ୍ତୁ ଏପଟେ କୁହାଯାଉଛି ଲୋକମାନଙ୍କ ମନରେ ଯେତେବେଳେ କି ଲୋକାଲ କେସ୍ ପ୍ରତିଦିନ ଏତେ ମାତ୍ରାରେ ସାମ୍ନାକୁ ଆସୁଛି, ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି ହେଲାଣି ଯେ ହୁଏତ ଗୋଷ୍ଠୀ ସଂକ୍ରମଣ ରାଜ୍ୟରେ ଆରମ୍ଭ ହୋଇଗଲାଣି। କିନ୍ତୁ ଗତକାଲି ସ୍ପଷ୍ଟ କରାଯାଇଥିଲା ବିଶେଷଜ୍ଞଙ୍କ ତରଫରୁ ଯେ ଗୋଷ୍ଠୀ ସଂକ୍ରମଣ ରାଜ୍ୟରେ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତକଙ୍କର ସଂଖ୍ୟା ପ୍ରତିଦିନ ସାମ୍ନାକୁ ଆସୁଛି, ତା ସହିତ ସ୍ଥାନୀୟ ସଂକ୍ରମିତ, ଏହାକୁ ଦେଖି ସମସ୍ତେ ବର୍ତ୍ତମାନ ଚିନ୍ତାରେ ଏବଂ ରାଜ୍ୟ ସରକାରଙ୍କ ପାଇଁ ହେଉ, ଜିଲ୍ଲା ପ୍ରଶାସନ ପାଇଁ ହେଉ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ସଂକ୍ରମଣ ବଢିବା ଲାଗି ତାକୁ ନେଇ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କିନ୍ତୁ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ନେଇ ଯୋଉଭଳି ଭାବରେ ଆମର ସର୍ଭେ କରାଯାଇଥିଲା ଆଇସିଏମଆର ତରଫରୁ ଏବଂ ଆରଏମଆରସି ତରଫରୁ, ସେଥିରୁ ରିପୋର୍ଟ ଆସିଛି ଯେ ସ୍ଥାନୀୟ ସଂକ୍ରମଣ ଯୋଉ ହଉଛି, ସେମାନେ ବିଶେଷ କରି ଯୋଉମାନେ ପୂର୍ବରୁ ପଜିଟିଭ ଚିହ୍ନଟ ହେଇଛନ୍ତି ସେଇମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଯୋଉମାନେ ମେଡିକାଲରେ କାମ କରୁଛନ୍ତି ସେଇମାନଙ୍କ ଭିତରୁ ହିଁ ପଜିଟିଭ ଚିହ୍ନଟ ହଉଛନ୍ତି, ଯୋଉମାନେ ଯୋଉ ସ୍ଥାନୀୟ ସଂକ୍ରମଣ ବୋଲି କୁହାଯାଉଛି।
ତେଣୁ ସ୍ଥାନୀୟ ସଂକ୍ରମଣ ଯେଉଁମାନେ ହେଉଛନ୍ତି, ସେମାନେ ପୂର୍ବ ରୋଗୀଙ୍କ ସଂସ୍ପର୍ଶ ଆସୁଛନ୍ତି, ସଂସ୍ପର୍ଶ ଆସି ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହେଉନାହିଁ। କାରଣ ଗୋଷ୍ଠୀ ସଂକ୍ରମଣ ଯେତେବେଳେ ହବ, ଯେତେବେଳେ ଜଣେ ତାଙ୍କ ଘରୁ ବାହାରି ନଥିବ, କୁଆଡେ ଯାଇନଥିବ, ତାହେଲେ ତାକୁ ଯଦି କରୋନା ପଜିଟିଭ ବାହାରିବ, ସେତେବେଳେ କୁହାଯାଉଛି ସେତେବେଳେ ଗୋଷ୍ଠୀ ସଂକ୍ରମଣ ବ୍ୟାପୁଛି ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ, କାରଣ ଆମର ସର୍ଭେ ସରିସାରିଛି, ଭୁବନେଶ୍ୱର ପୁରୀରେ ସର୍ଭେ ହେଇସାରିଛି, ବର୍ତ୍ତମାନ ଗଜପତିରେ ଆରମ୍ଭ ହେଇଯିବ ସର୍ଭେ। ଜଣା ପଡିବ ଯେ ପ୍ରକୃତରେ ଗଜପତିରେ ଗୋଷ୍ଠୀ ସଂକ୍ରମଣ ହେଇଛି। ଏଇ ଯୋଉ ଗଞ୍ଜାମରେ ଟେଷ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତେଣୁ ଗଞ୍ଜାମର ସର୍ଭେ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେଇପାରିବ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ। ବର୍ତ୍ତମାନ ସେଇଠି ସର୍ଭେ ହେଲା ପରେ ପ୍ରକୃତରେ ଜଣା ପଡିଯିବ ଯେ ପ୍ରକୃତରେ ସ୍ଥିତି କଣ ସେ ଜିଲ୍ଲାର। ସେ ଜିଲ୍ଲାର ଯଦି ସ୍ଥିତି ରିପୋର୍ଟ ଆସିଗଲା ପରେ ହିଁ ପୁରାପୁରି ଭାବେ ସ୍ପଷ୍ଟ ହେଇଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ବିଷମ ପରିସ୍ଥିତି ସୃଷ୍ଟି ହୋଇଛି, ଯଦିଓ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ଏତେ ମାତ୍ରାରେ ସାମ୍ନାକୁ ଆସୁଛି ଏବଂ ପ୍ରତିଦିନ 5ରୁ ଅଧିକ ବା 5 ମୃତକଙ୍କର ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି, ତେବେ ଏସବୁ ଭିତରେ ଲକ୍ଷ୍ୟ ରଖାଯାଉଛି ଯେହେତୁ ଆମର ରାଜ୍ୟରେ ଟେଷ୍ଟିଂ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି, ତେଣୁ ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ସ୍ଥାନୀୟ ସଂକ୍ରମିତ ଏବଂ ଗୋଷ୍ଠୀ ସଂକ୍ରମଣ ୟା ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ରହୁଛି ଏବଂ ଯାହା ଆମ ପ୍ରତିନିଧି ଲକ୍ଷ୍ମୀଧର ସୂଚନା ଦେଉଥିଲେ ଯେ ଯେତେବେଳେ ଗଞ୍ଜାମରେ ବର୍ତ୍ତମାନ ସର୍ଭେ ଚାଲିଛି, ଏହି ସର୍ଭେର ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ରାଜ୍ୟରେ ବର୍ତ୍ତମାନ କରୋନାକୁ ନେଇ ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ରହିଛି, ତାହା ଗଞ୍ଜାମର ସ୍ଥିତିକୁ ଦେଖିଲେ ହିଁ ଜଣାପଡ଼ିବ।